ଅସ୍ତ୍ରବିରତି ପରେ ଆଜି ପୁଣି ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା। ଦିନ 12ଟାରେ ବସିବ ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତର DGMO Lieutenant General Rajiv Ghai ଏବଂ ପାକିସ୍ତାନ ପ୍ରତିପକ୍ଷ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ସ୍ଥିତି ଉପରେ ଆଲୋଚନା ହୋଇପାରେ। ସେହିପରି ସୀମା ପରିସ୍ଥିତି, ପାକିସ୍ତାନ ଦ୍ୱାରା ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ, ଅସ୍ତ୍ରବିରତି ସହମତି ବଜାୟ ଦିଗରେ ଆଲୋଚନା କରିପାରନ୍ତି ଦୁଇ ଦେଶର ଡିଜିଏମ୍ଓ। ମେ 10 ତାରିଖରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ବୈଠକରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଅସ୍ତ୍ରବିରତି ଘୋଷଣା ପରଠୁ ସୀମାରେ ଶାନ୍ତି ପରିସ୍ଥିତି ରହିଛି। ଅନ୍ୟପଟେ ଆଲୋଚନା ପୂର୍ବରୁ ଗତକାଲି ପାକିସ୍ତାନକୁ ଚରମ ବାଣୀ ଶୁଣାଇଥିଲେ ପିଏମ୍ ମୋଦି। କହିଥିଲେ, ସେପଟୁ ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। ଆଟାକ୍ ପରେ ଜୋରଦାର ହେବ କାଉଣ୍ଟର ଆଟାକ୍। ଏଥିସହିତ କଶ୍ମୀର ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ବୋଲି ସଫା ସଫା ଶୁଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଉଛି ପାକ୍ ଅଧିକୃତ କଶ୍ମୀରକୁ ଫେରାଇ ଆଣିବା। ଏହା ବ୍ୟତୀତ ଅନ୍ୟ କୌଣସି କଥା ହିଁ ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ଆମ ହାତରେ ଟେକିଦେବେ, ତେବେ ଯାଇ ଆଲୋଚନା ହୋଇପାରେ। ଭାରତ ଚାହେଁ ନାହିଁ ଏଥିରେ ଆଉ କିଏ ମଧ୍ୟସ୍ଥତା କରୁ। ଅନ୍ୟ କୌଣସି ଫୋରମରେ ନୁହେଁ, ପାକିସ୍ତାନ ସହ କେବଳ ଡିଜିଏମ୍ଓ ସ୍ତରରେ ଆଲୋଚନା ହେବ ବୋଲି ଭାରତ ସ୍ପଷ୍ଟ କରିସାରିଛି। ତେଣୁ ଆଜିର ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ କଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି। ମେଜର ସମୀର ସ୍ୱାଇଁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମେଜର ସ୍ୱାଇଁ, ଭାରତର ଆଭିମୁଖ୍ୟ ପୁରାପୁରି ସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିସାରିଛନ୍ତି ଯେ ଗୁଳିର ଜବାବ ଗୋଳାରେ ଦିଆଯିବ। ଏହାରି ଭିତରେ ଆଜି ଯେହେତୁ ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି, ଅସ୍ତ୍ରବିରତି ଛଡା ଆଉ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଡିଜିଏମ୍ ଲେଭେଲର ମିଟିଂ ଦି ଦେଶ ଭିତରେ ହଉଛି। ୟା ଦେହରେ ବେସିକାଲି ଟର୍ମସ ଆଣ୍ଡ କଣ୍ଡିସନ କିଛି ଡିସ୍କସ ହବ କି ଆମର କୋଉ କୋଉ ଜିନିଷ ଆମକୁ ଇଏ କରିବାର ଅଛି, ଏଗ୍ରିମେଣ୍ଟ ହବ। ଯେମିତି ଫର ଏକ୍ସାମ୍ପଲ ଆମର ତରଫରୁ ହେଇପାରେ କି ଏଲଓସି ଉପରେ ଯୋଉ ଫାୟାରିଂ ଆପଣ କରୁଛନ୍ତି, ସେଟା ତୁରନ୍ତ ବନ୍ଦ କରାଯାଉ। ଦ୍ୱିତୀୟ କଥା, ଯେମିତି ଆତଙ୍କବାଦୀ ବିଷୟରେ ଯୋଉ କଥାଟା ଚାଲିଛି କି ତାଙ୍କୁ ବି ଆମକୁ ହ୍ୟାଣ୍ଡ ଓଭର କରାଯାଉ। ଇଏ ଆମ ତରଫରୁ ଇଏ ଦିଟା ମୁଦ୍ଦା ରଖା ଯାଇପାରେ। ବଟ୍ ଦ୍ୱିତୀୟ କଥା, ଆମକୁ ଏଇଟା ବୁଝିବାକୁ ପଡିବ ଯେ ଡିଜିଏମ୍ ଲେଭେଲ ମିଟିଂଟା ଗୋଟେ ବହୁତ ହାଇ ଲେଭେଲ ମିଟିଂ ନୁହେଁ। କାହିଁକିନା ଡିଜିଏମଓ ଯୋଉ ରେସ୍ପନ୍ସିବଲ ହଉଛି ଆମର ୱାର ଟାଇମରେ ଯୋଉ ମେନ୍ ଡିସିଜନ୍ସ ଗୁଡାକ ଦିଏ କି ଯୋଉ ଅପରେସନାଲ ୱାର୍କ ଗୁଡା କରାଏ, ସେ ଡିଜିଏମଓ କରାଏ। ଲେକିନ ଯଦି ଆପଣ ଦେଖିବେ, ସିଜ୍ ଫାୟାର ଯଦି ହଉଛି ଆଉ ଟପ୍ ଲିଡରସିପ ମିଶୁନାହାନ୍ତି, ଏଇଥିରେ ଆପଣ ଦେଖନ୍ତୁ ଭାରତ କଣ ସନ୍ଦେଶ ଦଉଛି କି ଆମେ ଏପର୍ଯ୍ୟନ୍ତ ଆମର ଅବଜେକ୍ଟିଭ ପୁରା ହେଇନି ଆଉ ଯେତେବେଳେ ସମୟ ଆସିବ ଆମକୁ ପୁରା କରିବୁ। ଏଇଟା ଟେମ୍ପରାରୀ ବୋଲି ଇଏ ସନ୍ଦେଶ ଦିଆଯାଉଛି।
ଆଜ୍ଞା, ଏହାରି ଭିତରେ ମେଜର ସମୀର ସ୍ୱାଇଁ, ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି, ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ଆଉ କିଛି ଆଲୋଚନା ବାକି ନାହିଁ। ପିଓକେ ଉପରେ ଆଜିର ଯେଉଁ ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି, କୌଣସି ଆଲୋଚନା ସେଥିରେ ହୋଇପାରେ କି?
ଦେଖନ୍ତୁ, ପିଓକେ ବିଷୟରେ ତ ଆଲୋଚନା ରେ କାମ ହବ ନାହିଁ। ସେଠି ତ ଆମର କାଇନେଟିକ ଆକ୍ସନ ଦ୍ଵାରା ହିଁ କାମ ହବ। ଏତିକି ଖାଲି ଆମର କରିହବ କି ଆମର ଯୋଉ ଗୋଳାବାରି ହଉଛି, ଯୋଉଟା କି ଦେଖିଥିବେ ପାକିସ୍ତାନ ଏବେ କୌଣସି ପ୍ରକାର ଡ୍ରୋନ୍ ଆଟାକ୍, ମିସାଇଲ ଆଟାକ୍ ରେ ଆମର କିଛି କ୍ଷତି କରିପାରୁନି। ଯଦି ସେ କ୍ଷତି କରିପାରୁଛି, ସେ ଯୋଉ ଗୁଳା ଯୋଉଟା ଆମର ଆର୍ଟିଲାରୀ ସେଲିଂ ଦ୍ଵାରା ହିଁ ଆମର ଯୋଉ ବର୍ଡର ଷ୍ଟେଟ କୁ ନୁକସାନ ପହଞ୍ଚେଇଛି। ତ ଆମର ପ୍ରଥମ ପ୍ରମୁଖ ରହିବ କି ସେ ଆର୍ଟିଲାରୀ ସେଲିଂ ଟା ତୁରନ୍ତ ବନ୍ଦ କରୁ, ଯଦି ସେ ସିଜ୍ ଫାୟାର ସତରେ ଚାହୁଁଛି। ଅଦରୱାଇଜ ଇଣ୍ଡିଆ ତାର ଜବାବ ଦବ, ସିଜ୍ ଫାୟାର ସତ ମାନରେ ହେଇପାରିବ ନାହିଁ।
ତେବେ ଏଇ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ଯେତେବେଳେ ଦୁଇ ଦେଶର ଡିଜିଏମ୍ଓ ବସିବେ, ଆଲୋଚନା କରିବେ, ତ କଣ କଣ ଭାରତ ଏକ୍ଜାକ୍ଟଲି ସର୍ତ୍ତ ରଖିପାରେ, ଆପଣ କଣ ଅନୁମାନ କରୁଛନ୍ତି ଏଥିରୁ?
ଦେଖନ୍ତୁ, ଭାରତକୁ ସର୍ତ୍ତ ଏମିତି ରଖିବା କଥା କି ସାପ ବି ମର ଯାଏ, ଲାଠି ବି ନା ଟୁଟେ। ଆମେ ଏମିତି କିଛି ବି ଟର୍ମସ ଆଣ୍ଡ କଣ୍ଡିସନରେ ଆଗ୍ରି କରିବୁନୁ ଯୋଉଥିରେ କି ଆମ ହାତ ବନ୍ଧା ହେଇଯିବ। ଫର ଏକ୍ସାମ୍ପଲ, ଯେମିତି ଆପଣ ସିନ୍ଧୁ ଚୁକ୍ତିଟା ଆମେ ଭାଙ୍ଗିଲେ, ଆମେ ତା ଦେହରେ କଣ କହିଛୁ? ଭାଙ୍ଗିନୁ, ତାକୁ ଆବାଏନ୍ସରେ ପକେଇଛୁ, ସସ୍ପେଣ୍ଡ କରିଛୁ। ତାର କଣ କହିଛୁ? ଆତଙ୍କବାଦ ଯେତେବେଳେ ଯାଏ ପାକିସ୍ତାନରେ ଚାଲିବ, ଆମେ ସେତେବେଳେ ଯାଏ ଛାଡିବୁନୁ।
ପାକିସ୍ତାନ ଆତଙ୍କବାଦ ଛାଡି ପାରିବନି କି ଆମେ କେବେ ବି ସିନ୍ଧୁ ନଦୀର ୱାଟର ଟ୍ରିଟିକୁ ଫଲୋ କରିବା ବାଧ୍ୟ ନୁହେଁ। ସେଇ ପ୍ରକାର ଆମେ ଆଧରେ ଏମିତି ଗୋଟେ ପଏଣ୍ଟ ପକେଇବା କଥା କି ପାକିସ୍ତାନ ତାର ଯେତିକି ଆତଙ୍କବାଦୀ ଅଛି ତାଙ୍କୁ ସେ ଆରେଷ୍ଟ କରୁ, ଆମ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରୁ, ଆଉ ଆତଙ୍କବାଦୀ ଆକ୍ଟିଭିଟିରେ ଟୋଟାଲି ତାର ହାତଟା ହଟେଇ ଦଉ। ଏଇଟା ପ୍ରମୁଖ ରହିବ। ଏଇଥିରେ ଆପଣ ଦେଖନ୍ତୁ, ଆମର ହାତ ଖୋଲା ରହିବ, କାହିଁକିନା ପାକିସ୍ତାନ ତାର ଆଦତରୁ ବାଜ ଆସିବ ନାହିଁ।
ଆଜ୍ଞା, ଏହାରି ଭିତରେ ଦେଖନ୍ତୁ, ପାକିସ୍ତାନ ଆମେରିକାର ଶରଣ ପଶିଛି, ଭାରତ ଏପଟେ ଯଦି ଦେଖିବା ଅପର ହ୍ୟାଣ୍ଡରେ ରହିଛି, ତ ଏହାର ଫାଇଦା ଭାରତ ନେବ ବୋଲି ଆପଣ ଭାବୁଛନ୍ତି କି? ସେମିତି କିଛି ଅନୁମାନ କରୁଛନ୍ତି କି? କାରଣ କଣ ଆମେ ପାକିସ୍ତାନକୁ ବିଶ୍ୱାସକୁ ନେଇପାରିବା? ପାକିସ୍ତାନ ଉପରେ ପୁଣି ଥରେ କଣ ଆମେ ଭରସା କରିପାରିବା? କାରଣ ଅସ୍ତ୍ରବିରତି କଥା ପାକିସ୍ତାନ ହିଁ ପ୍ରଥମେ କହିଥିଲେ, କିନ୍ତୁ ଦେଖନ୍ତୁ ବାରମ୍ବାର ଫୋନ ବି କରିଥିଲେ ଏନ୍ଏସ୍ଏଙ୍କୁ, କିନ୍ତୁ ଏହା ଡିଜିଏମ୍ଙ୍କୁ ବି ଫୋନ କଲେ, କଥାବାର୍ତ୍ତା କଲେ, କିନ୍ତୁ 10 ତାରିଖ ଦିନ ଦେଖନ୍ତୁ 2 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଅସ୍ତ୍ରବିରତିର ଉଲ୍ଲଂଘନ କଲେ।
ଦେଖନ୍ତୁ, ପାକିସ୍ତାନ ଆଧରେ ମନସା କଣ ଆପଣ କ୍ଲିୟରଲି ବୁଝିପାରିବେ। ଯେତେବେଳେ ଆମେରିକା ତରଫରୁ ଏଇଟା ନେଗୋସିଏସନ ହେଲା, ଡୋନାଲ୍ଡ ଟ୍ରମ୍ପ ଆକୁ ଆଧରେ ନିଜେ ପଶିକି ନେଗୋସିଏସନ କଲେ। ଆଉ ଇଏ ସମୟରେ ସେ ଜାଣିଛି କି ଆମର ପାକିସ୍ତାନର ତ କିଛି ଭ୍ୟାଲ୍ୟୁ ନାହିଁ, ଲେକିନ ଇଣ୍ଡିଆ ଆମେରିକାର ଗୋଟେ ଭଲ ରିଲେସନସିପ ଗଢି ଆସୁଛି। ଚାଇନା ଏପିସୋଡ ପରେ ଯେବେ ସବୁ ଯାକ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆକୁ ଆସୁଛି, ଏବେ ଆମ ରିଲେସନସିପ ୟୁଏସଏ ସାଙ୍ଗରେ ବଢିବାଟା ବହୁତ ଭଲ। ସେ ଜାଣିଛି କି ଆମେ ଏବେ ଇଣ୍ଡିଆ ଆମକୁ ଜୋରରେ ଜବାବ ଦବ ନାହିଁ, କାହିଁକି ନା ସେ ୟୁଏସଏ ତରଫରୁ ଗୋଟେ ନେଗୋସିଏସନ ହେଇଛି। ୟାରି ମୌକାର ଫାଇଦା ଉଠେଇକିରି ସେ ତାର ଆକ୍ଟିଭିଟିଟା ବଢେଇ ଦେଇଛି ଏଲଓସି ରେ। ବଟ୍ ମୁଁ ଯାହା ଯେତିକି ବୁଝିପାରୁଛି, ଆମର ଲିଡରସିପ
କିନ୍ତୁ ମୋଦି କଡାକଡି ଭାଷାରେ ମଧ୍ୟ ଏକଥା ବି କହିଛନ୍ତି ଯେ ଆମର କାହାର ମଧ୍ୟସ୍ଥତା ଆମେ ଚାହୁଁନାହୁଁ, କାଶ୍ମୀର ହେଉଛି ଆମର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀର ହିଁ ହେଉଛି ଭାରତର। ଯଦି ପିଓକେ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତେବେ ଠିକ ଅଛି, ଏକଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି।
ବହୁତ ବଢିଆ। ଏଇ ତ ଫେର ମୁଁ କହିଲି, ଏଇ ଯୋଉ ଆମର ସୁନ୍ଦର ପ୍ରକାର ଯୋଉ ଆମ ପୋଶ୍ଚର ରହୁଛି କି ସାମ ବି ମର ଯାଏ ଲାଠି ବି ନା ଟୁଟେ। ଆମେ ଯଦି ଡିସ୍କସନ କରିବୁ, ପିଓକେ ବିଷୟରେ ଡିସ୍କସନ କରିବୁ, ଆଉ କାହା ବିଷୟରେ ନୁହେଁ କି ପିଓକେ କେତେବେଳେ ତମେ ଆମକୁ ହ୍ୟାଣ୍ଡ ଓଭର କରିବ।
ନିହାତି ଭାବରେ। କିନ୍ତୁ ଏହାରି ଭିତରେ ଯେହେତୁ ଆଜି 12ଟାରେ ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି, ପୁରା ଦେଶବାସୀଙ୍କର ନଜର ରହିଛି ପ୍ରକୃତରେ କଣ ଆଲୋଚନା କରାଯାଉଛି, କଣ ନିଷ୍ପତ୍ତି ବାହାରୁଛି, କଣ ନିଷ୍କର୍ଷ ଏଥିରୁ ବାହାରୁଛି। ବହୁତ ବହୁତ ଧନ୍ୟବାଦ ମେଜର ସ୍ୱାଇଁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।